ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ। ବିଦ୍ରୋହୀଙ୍କ କବ୍ଜାକୁ ଗଲା ସିରିଆର ଆଉ ଏକ ସହର। ଆଲେପ୍ସୋ ପରେ ସିରିଆର ଆଉ ଏକ ବଡ଼ ସହର ହମାକୁ ନିଜ କବ୍ଜାକୁ ନେଇଛନ୍ତି ବିଦ୍ରୋହୀ। ଗତକାଲିଠାରୁ ଆରମ୍ଭ ହୋଇଥିବା ଲଢ଼େଇ ଆଜି ନିର୍ଣ୍ଣାୟକ ରୂପ ନେଇଛି। ସିରିଆ ସେନା ବିଦ୍ରୋହୀଙ୍କୁ ରୋକିବାକୁ ଜୋରଦାର ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ହମା ସହର କବ୍ଜା କରି ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ ବାସାର ଏବଂ ସିରିଆର ସହଯୋଗୀ ଭାବରେ ପରିଚିତ ରୁଷ ଏବଂ ଇରାନକୁ କଡ଼ା ଜବାବ ଦେଇଛନ୍ତି ବିଦ୍ରୋହୀ। ବିଦ୍ରୋହୀମାନେ ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ ବାସାରକୁ ହଟାଇବା ଦାବିରେ ଆକ୍ରମଣ ଜାରି ରଖିଛନ୍ତି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଲଢ଼େଇରେ ପ୍ରାୟ 5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ଦେଶ ଛାଡ଼ିଛନ୍ତି। ସିରିଆ ଶରଣାର୍ଥୀ ପ୍ରସଙ୍ଗ ୟୁରୋପୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆମେରିକା ସମେତ ବହୁ ଦେଶ ନିଜ ଶରଣାର୍ଥୀ ଆଇନକୁ କଡ଼ାକଡ଼ି କରିଛନ୍ତି। ସିରିଆର ବିଦ୍ରୋହୀ ଗୋଷ୍ଠୀ ହୟାତ ତେହରିର ଅଲ୍ ସାମକୁ ଆମେରିକା ଏବଂ ଜାତିସଂଘ ଆତଙ୍କବାଦୀ ଘୋଷଣା କରିସାରିଛି। ତେବେ ଅଲକାଏଦା ସମର୍ଥିତ ଏହି ଆତଙ୍କବାଦୀ ଗୋଷ୍ଠୀ ସିରିଆର କିଛି ଅଞ୍ଚଳକୁ ନିଜ କବ୍ଜାକୁ ନେଇସାରିଲାଣି।